ଜଳେଶ୍ୱରରେ ବୁଡ଼ିଲା ୨ଟି ଟ୍ରଲର। ମଝି ସମୁଦ୍ରରେ ଏଭଳି ଅଘଟଣର ଖବର ସାମ୍ନାକୁ ଆସୁଛି। ଅଳ୍ପକେ ବର୍ତ୍ତିଲେ 29 ଜଣ ମତ୍ସ୍ୟଜୀବୀ। ତେବେ ଦୀଘାଠାରୁ 100 ମିଟର ଦୂରରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ଜଳେଶ୍ୱରରେ ବୁଡ଼ିଲା ୨ଟି ଟ୍ରଲର। ପଶ୍ଚିମବଙ୍ଗରୁ ମାଛ ମାରି ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ସାମ୍ନାକୁ ଆସୁଛି। ମଝି ସମୁଦ୍ରରେ ୨ଟି ମାଛଧରା ଟ୍ରଲର ବୁଡ଼ିଯିବା ଏହି ବଡ଼ ଖବର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରୁ ମାଛ ଧରି ଫେରୁଥିବା ବେଳେ ଏପରି ମାଛଧରା ଟ୍ରଲର ଓଲଟିଥିବାର ଇଏ ବଡ଼ ଖବର ରହିଥିବା ବେଳେ ସମସ୍ତେ ସୁରକ୍ଷିତ ରହିଥିବା ସୂଚନା ରହିଛି। ଲଘୁଚାପ ସମୟରେ ଉଚ୍ଚ ଜୁଆର ପାଇଁ ଓଲଟିବା ଅନୁମାନ କରାଯାଉଥିବା ବେଳେ ୨ଟି ମାଛଧରା ଟ୍ରଲର ମଝି ସମୁଦ୍ରରେ ବୁଡ଼ିଥିବା ଇଏ ଖବର ରହିଛି। ଜଳେଶ୍ୱରରେ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି 29 ଜଣ ମତ୍ସ୍ୟଜୀବୀ ଅଳ୍ପକେ ବର୍ତ୍ତିଛନ୍ତି। ସମସ୍ତଙ୍କୁ ପ୍ରଥମେ ହସ୍ପିଟାଲ ନିଆଯାଇଥିଲା ଚିକିତ୍ସା କରିବା ପାଇଁ ଏବଂ ସମସ୍ତେ ପରବର୍ତ୍ତୀ ସମୟରେ ସୁରକ୍ଷିତ ରହିଥିବା ସୂଚନା ରହିଥିବା ବେଳେ ପଶ୍ଚିମବଙ୍ଗରୁ ମାଛ ମାରି ଫେରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଦୀଘାଠାରୁ 100 ମିଟର ଦୂରରେ ଏଭଳି ଅଘଟଣର ଖବର ରହିଥିବା ବେଳେ 29 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି ଏବଂ ୨ଟି ଟ୍ରଲର ଜଳେଶ୍ୱରରେ ଓଲଟିଥିବା ଇଏ ଖବର ସାମ୍ନାକୁ ଆସିଛି।